ରେଙ୍ଗାଳୀ ବାମପାର୍ଶ୍ବ କେନାଲର ଶୁଭାରମ୍ଭ। ଜଳସମ୍ପଦ ବିଭାଗ ପକ୍ଷରୁ ଖରିଫ୍ ଋତୁରେ ପରୀକ୍ଷାମୂଳକ ଭାବରେ ଏହାକୁ ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ଭୁବନ ବ୍ଲକର ପ୍ରାୟ 6000 ଓ ସୁକିନ୍ଦା ବ୍ଲକର ପ୍ରାୟ 3500 ହେକ୍ଟର ଜମିରେ ଜଳସେଚିତ ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ 2015 ମସିହାରେ ରେଙ୍ଗାଳୀ କାମ ଆରମ୍ଭ ହୋଇଥିଲା। ଏହି ପ୍ରୋଜେକ୍ଟରେ ସାମଲ ବ୍ୟାରେଜଠାରୁ 90 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିରେ ଜଳସେଚିତ ହେବ। ଏହା ସହିତ ଭୁବନ ବ୍ଲକରେ 42ଟି ମାଇନର ଓ 21ଟି ସବ୍ ମାଇନର କେନାଲ ନିର୍ମାଣ ଶେଷ ହୋଇଛି। ଏ ପ୍ରକଳ୍ପ ଦ୍ୱାରା 43ଟି ଗାଁର ଚାଷୀ ଉପକୃତ ହେବେ। ତେବେ ଶୁଭ ଉଦ୍ଘାଟନ ସମୟରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ଥିଲେ।
ପ୍ରକାର ଉନ୍ନତି ଜଳସେଚନ ମାଧ୍ୟମରେ ହେବ। ସେହି ପରିପ୍ରେକ୍ଷୀରେ ଆଜି ରେଙ୍ଗାଳୀ ଲେଫ୍ଟ କେନାଲର ସେକେଣ୍ଡ ଫେଜ୍ କାର୍ଯ୍ୟକ୍ରମ ଜାଇକା ମାଧ୍ୟମରେ ହେଉଛି ଏବଂ ଆଜି ଆମେ ଏଠି ଯେଉଁ ଅଛି ଆପଣଙ୍କର ଭୁବନ ବ୍ଲକର ପ୍ରାୟ 9 8ଟା ପଞ୍ଚାୟତରେ ପାଣି ମାଡ଼ିବା ପାଇଁ ଆମେ ଆଜି ଏଠୁ ପାଣି ଆକୁଡେଟରୁ ପାଣି ଛାଡ଼ିଛୁ।
ସମଲ ବ୍ୟାରେଜ ଠାରୁ ଆମର ୟାର ଲମ୍ବା ପାଖାପାଖି 90 କିଲୋମିଟର ପରେ ବା ଏଇଟା ହେଉଛି 75 କିଲୋମିଟର, ଆମେ 100 କିଲୋମିଟର ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଯେତେବେଳେ ଏଇଭଳିଆ ଶୁଷ୍କ ଜାଗାକୁ ଆମେ ପାଣି ଆଣିଲୁ, ମୋତେ ଲାଗୁଛି ଆମର ଚାଷୀ ଭାଇମାନଙ୍କର ଆଉ ଏଠିକା ଅଞ୍ଚଳର ସମସ୍ତଙ୍କର ଗୋଟେ ସ୍ୱପ୍ନ ଯେମିତି ସାକାର ହେବାକୁ ଲାଗୁଛି।